ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକେ ଅଫିସିଆଲ। ମୁଁ ଆଜି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍କୁ ଆସିଛି, ଯେଉଁଟାକି ଆମର କଟକର ବକ୍ସି ବଜାର ପାଖରେ, ଯେଉଁଟାକି ନିୟର ଜିପିଓ ମାନେ ପୋଷ୍ଟ ଅଫିସ୍ ପାଖରେ ଅବସ୍ଥିତ ଅଛି, ଯେଉଁଟାକି କାର୍ ସୋରୁମ୍ ନାଁ ହେଉଛି ଏସ୍ ମୋଟର ଆଣ୍ଡ ଫାଇନାନ୍ସ। ଏଇଠି ଭଲ ଭଲ ଗାଡ଼ି ଭଲ ଭଲ ପ୍ରାଇସ୍ରେ ଆପଣ ପାଇପାରିବେ। ଯଦି ଆପଣ ଏଇ ସୋରୁମ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ରେ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମେ ଦେଇଦେବୁ। ତା ସହିତ ତାଙ୍କ ନମ୍ବର ଆମ ଡିସପ୍ଲେ ଫ୍ଲାସ୍ ହେଉଥିବ, ତାକୁ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମ ପାଖରେ ଏସ୍ ମୋଟର୍ସ ଆଣ୍ଡ ଫାଇନାନ୍ସ ତରଫରୁ ଅଲି ଭାଇ ଅଛନ୍ତି ଗାଡ଼ିର ଡିଟେଲ୍ ଦେବା ପାଇଁ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଅଲି ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା।
ଆଉ ଆଜି କ'ଣ କ'ଣ ଷ୍ଟକ୍ ଦେଖେଇବେ ଆପଣ?
ଷ୍ଟକ୍ରେ ଆଜ୍ଞା ଏବେ ଅଲ୍ଟୋ ଅଛି, ଭର୍ନା ଅଛି, କ୍ୱିଡ୍ ଅଛି, ଆମର ଟିୟୁଭି ଅଛି, ସିଆଜ୍ ଅଛି, ସେଣ୍ଟ୍ରୋ ଅଛି, ୱାଗନଆର୍ ଅଛି।
ହଉ, ଠିକ୍ ଅଛି। ଯେଉଁ ସୋରୁମ୍ ନାଁଟା କହିଲେ?
S motors and finance.
ଆଉ ଏହାର ପ୍ରପର୍ ଲୋକେସନ୍ଟା ଆଉଥରେ କହିବେ?
ଇଏ ହେଲା ବକ୍ସି ବଜାର, ନିୟର ପେଟ୍ରୋଲ ପମ୍ପ।
ହଉ, ଠିକ୍ ଅଛି। ଆଉ ଆପଣଙ୍କ ଯେଉଁ ସୋରୁମ୍ର ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ ଆମର 90,000 ରହୁଛି।
90,000 ରହୁଛି, ବହୁତ ବଢ଼ିଆ କଥା। ଆପଣଙ୍କ ଫାଇନାନ୍ସ ସିଷ୍ଟମ୍ ରହୁଛି?
ଫାଇନାନ୍ସ ଆଭେଲେବଲ୍ ଅଛି, କିନ୍ତୁ ଓଡି ଗାଡ଼ି ଉପରେ।
ଓନ୍ଲି ଫର୍ ଓଡି ଗାଡ଼ି?
ଓଡି ଗାଡ଼ି।
ଓଆର୍ ହେବନି?
ଓଆର୍ ହେବନି।
ହଉ, ଠିକ୍ ଅଛି। ନା, ଆଉ ଫାଷ୍ଟ ବର୍ତ୍ତମାନ ଷ୍ଟାର୍ଟ କରେ। ଫାଷ୍ଟ ଆମର ଦେଖନ୍ତୁ, ପିଙ୍କ କଲର୍ ଗୋଟେ ଗାଡ଼ି ଅଛି। ପିଙ୍କ କଲର୍ ଗାଡ଼ି ଯେଉଁ ଅଲ୍ଟୋ K10 ଅଛି, ତାଙ୍କୁ ୟାର ଡିଟେଲ୍ ବିଷୟରେ ଆମ ଭାଇ ପଚାର। ଭାଇ, ୟାର ଡିଟେଲ୍ ଟିକେ କହିଲେ।
ଇଏଟା ହେଲା 2016ର ଗାଡ଼ି। ଏଇଟା ଫାଇନାଲ୍ ପ୍ରାଇସ୍ ହେବ ଆପଣଙ୍କର 2,70,000।
2 ଲକ୍ଷ।
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି?
ଆଜ୍ଞା।
ଯଦି ଆମ ଚ୍ୟାନେଲ୍ ଦେଖିକି କିଏ ଚ୍ୟାନେଲ୍ ନାଁ କହିବେ, ତା ଉପରେ କି?
ସିଓର, ତା ଉପରେ ନେଗୋସିଏସନ୍ ହେବ।
2016 ଗାଡ଼ି?
16ର ଗାଡ଼ି ଏଇଟା।
ଆଉ ଏଇଟା ଫାଷ୍ଟ ନା ସେକେଣ୍ଡ ଓନର?
ଏଇଟା ସେକେଣ୍ଡ ଓନର।
Second owner.
ଆଜ୍ଞା।
ଆଉ କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ଏକଦମ ଭଲ ଅଛି।
ଆଉ ୟାର ଫିଚର୍ ବିଷୟରେ କହିଲେ।
ଫିଚର୍ସ କ'ଣ, ୟାର ଷ୍ଟେରିଓ ସିଷ୍ଟମ୍ ଭଲ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଭଲ ଅଛି, ପାୱାର ୱିଣ୍ଡୋ ଅଛି ସାମ୍ନା, ପଛଟା ମ୍ୟାନୁଆଲ୍ ଅଛି, 80% ଟାୟାର ବି ଭଲ ଅଛି ୟାର। ଗାଡ଼ି ଏକଦମ ଜବରଦସ୍ତ କଣ୍ଡିସନରେ ଅଛି।
ଆଉ ୟାର ମାଇଲେଜ୍ କେତେ ଅଛି?
ମାଇଲେଜ୍ ୟାର 18 ପ୍ଲସ୍।
18 ପ୍ଲସ୍?
ଆଜ୍ଞା।
ହଉ, ଠିକ୍ ଅଛି। ଚାଲନ୍ତୁ ଯିବା ନେକ୍ସଟ ଗାଡ଼ିକୁ।
ଆଜ୍ଞା।
ଗୋଟେ ହେଉଛି ଭର୍ନା ଗାଡ଼ି ଅଛି। ତାକୁ କଣ୍ଡିସନ୍ ଦେଖନ୍ତୁ, ପୁରା ହ୍ୱାଇଟ୍ ଚକାଚକ ଦେଖାଯାଉଛି। ତାଙ୍କ ଭାଇ, ୟାର ଡିଟେଲ୍ ବିଷୟରେ କହିବେ ଟିକେ।
ଏଇଟା 2009ର ଭର୍ନା ଅଛି। ୟାର ମାଇଲେଜ୍ 18-19 ପ୍ଲସ୍ ହେବ।
18।
ଏୟାର ବ୍ୟାଗ୍ ଅଛି ୟା ଭିତରେ।
Air bag.
Music system ଭଲ ଅଛି। 90% ଟାୟାର ୟାର ଭଲ ଅଛି।
ଇଏ first owner, second owner?
First owner ଅଛି। ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି।
ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ୟାର 2,30,000।
2,30,000।
ଆଜ୍ଞା।
ତ ୟା ପରେ ଫାଇନାନ୍ସ ହେବ, କାହିଁକିନା ଓଆର୍ ଯେହେତୁ।
ଓଆର୍ ନମ୍ବରରେ ଗାଡ଼ି ଫାଇନାନ୍ସ ନାହିଁ।
ହଁ, ତ ଫିଚର୍ସ ବିଷୟ କହିଲେ ଦେଖନ୍ତୁ, ଇଏ ହେଉଛି ଭର୍ନା ଗାଡ଼ି। ଦେଖନ୍ତୁ କଣ୍ଡିସନ୍, ଓଆର୍ ଗାଡ଼ି ହେଲେ ବି କଣ୍ଡିସନ୍ ବହୁତ ଭଲ ଅଛି। ଆଉ ହେଉଛି ଆପଣ ହେଉଛି ଏସ୍ ମୋଟରକୁ ଆସିକି ଭିଜିଟ୍ କରିକି ଆପଣ ଦେଖିକି ଚେକ୍ କରିକି ନେଇପାରିବେ। ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ବର୍ତ୍ତମାନ ଦେଖନ୍ତୁ, ରେଡ଼୍ କଲର୍ ରେନଲ୍ଟ ଗାଡ଼ି ଅଛି ଆଉ ରେନଲ୍ଟ କ୍ୱିଡ୍ ଗାଡ଼ି। ତେଣୁ ତାଙ୍କୁ ଏ ବିଷୟରେ ଭାଇଙ୍କୁ ଡିଟେଲ୍ ପଚାର। ଭାଇ, ଇଏ ଗାଡ଼ିର ଡିଟେଲ୍ କହିଲେ।
ଏଇଟା ଆଜ୍ଞା 2017ର ରେନଲ୍ଟ କ୍ୱିଡ୍ ଅଛି, RXT model, top ମଡ଼େଲଟା ଅଛି। ଫାର୍ଷ୍ଟ ପାର୍ଟି ଗାଡ଼ି ଅଛି ଏଇଟା।
ଫାଷ୍ଟ ଓନର ଗାଡ଼ି?
ଆଜ୍ଞା। ତାପରେ ଫିଚର୍ସରେ ୟା ଭିତରେ LED ଅଛି, ଏୟାର ବ୍ୟାଗ୍ ଅଛି, ଚାରିଟା ପାୱାର ୱିଣ୍ଡୋ ଅଛି। ଟାୟାର ବି ଏକଦମ ଭଲ କଣ୍ଡିସନରେ ଅଛି।
ୟାର ପ୍ରାଇସ୍ କେତେ କ'ଣ କହିଲେ?
ପ୍ରାଇସ୍ ଆଜ୍ଞା ୟାର 2,70,000।
2,70,000।
ଆଜ୍ଞା।
ତ ୟାର ମାନେ ଡାଉନ୍ ପେମେଣ୍ଟ କେତେ ଆସିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ମିନିମମ୍ 70,000 ପଳେଇ ଆସିବ, ଯଦି ବ୍ୟାଙ୍କରେ ଫାଇନାନ୍ସ କରିବେ ଆପଣ।
ବ୍ୟାଙ୍କରେ। ତଥାପି EMI କେତେ ପଳେଇ ଆସିବ ମାସକୁ?
EMI monthly ସେଇଆ 6,000, 7,000 ସମଥିଙ୍ଗ।
6,000, 7,000 ସମଥିଙ୍ଗ। ଦେଖନ୍ତୁ, ରେଡ଼୍ କଲର୍ ରେନଲ୍ଟ କ୍ୱିଡ୍ ଗାଡ଼ି, କଣ୍ଡିସନ୍ ପୁରା ଚକାଚକ ଅଛି। ଗାଡ଼ି ନମ୍ବର ଦେଖୁଛନ୍ତି, OD 33 J 0508 number ବଢ଼ିଆ ବଢ଼ିଆ ଅଛି। ତେଣୁ ଆପଣ ସୋରୁମ୍କୁ ଆସିକି ଭିଜିଟ୍ କରିକି ନେଇପାରିବେ। ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ବର୍ତ୍ତମାନ ଆମ ସିଲଭର କଲର୍ ମହିନ୍ଦ୍ରା TUV 300 ଗାଡ଼ି ଅଛି। ଗାଡ଼ି ପୁରା କଣ୍ଡିସନ୍ ପୁରା ବହୁତ ଭଲ ଅଛି, ଗାଡ଼ି ଚକାଚକ ଅଛି। ଭାଇ, ଏ ଡିଟେଲ୍ ବିଷୟ କହିବେ ଟିକେ।
ଇଏ ହେଲା ମହିନ୍ଦ୍ରା TUV 300 4 plus। ଏଇଟା ଫାର୍ଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିରେ ଏୟାର ବ୍ୟାଗ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଭଲ ଅଛି ଗାଡ଼ିରେ। ଟାୟାର କଣ୍ଡିସନ୍ ଏକଦମ ବଢ଼ିଆ ଅଛି, ଏକଦମ ଜେନୁଇନ୍ କଣ୍ଡିସନରେ ଗାଡ଼ି ଅଛି।
ଏ ଫାଷ୍ଟ ଓନର୍?
ଫାର୍ଷ୍ଟ ଓନର୍ ଗାଡ଼ି ଅଛି।
ମାଇଲେଜ୍ କେତେ କ'ଣ ଆସିଛି?
ମାଇଲେଜ୍ ଆଜ୍ଞା ଏଇଟା 16, 15, 16 ଆସିବ।
ପେଟ୍ରୋଲ ନା ଡିଜେଲ ଗାଡ଼ି?
ଇଏ ହେଲା ଡିଜେଲ ଗାଡ଼ି ଆଜ୍ଞା।
ଡିଜେଲ ଗାଡ଼ି।
ଆଜ୍ଞା।
ୟାର ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ଆଜ୍ଞା ଏଇଟା 5.5 ଲକ୍ଷ।
5.5 ଲକ୍ଷ?
ଆଜ୍ଞା।
5.5 ଲକ୍ଷ, ତା ଡାଉନ୍ ପେମେଣ୍ଟ ହେଇପାରିବ?
ଡାଉନ୍ ପେମେଣ୍ଟ ଆରାମସେ 2 ଲକ୍ଷ ଖଣ୍ଡେ ହେଇଯିବ ଆପଣଙ୍କର।
2 ଲକ୍ଷ।
ଆଜ୍ଞା।
ଦେଖନ୍ତୁ ଭାଇ, ବର୍ତ୍ତମାନ ଅଲି ଭାଇ ପୁରା ଗାଡ଼ିର ଡିଟେଲ୍ ବିଷୟରେ କହିଲେ। ଏହାର ମାଇଲେଜ୍ ବି 18, ମାନେ 16 କିଲୋମିଟର ଆସିବ। 16 କିଲୋମିଟର ପଳେଇ ଆସିବ ମହିନ୍ଦ୍ରା TUV 300 plus ଗାଡ଼ି। ତେଣୁ ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ଆମ ପାଖରେ ବର୍ତ୍ତମାନ ହ୍ୱାଇଟ୍ କଲର୍ ସିଆଜ୍ ଗାଡ଼ି ଅଛି। କଣ୍ଡିସନ୍ ଦେଖୁଛନ୍ତି, ପୁରା ଚକାଚକ ଦେଖାଯାଉଛି କଣ୍ଡିସନ୍। ନମ୍ବର ବି ଦେଖୁଛନ୍ତି, 0 OD 02 Y 3633, unique number, ଯେଉଁଟାକି ଆମ ଭୁବନେଶ୍ୱର ଉପରେ ନମ୍ବର ଅଛି, ୟୁନିକ୍ ନମ୍ବର। ଆଉ ହେଉଛି ଭାଇ, ୟାର ଗାଡ଼ିର ଡିଟେଲ୍ ବିଷୟରେ ଟିକେ କହିବେ।
ଗାଡ଼ି ହେଲା 2015ର, ସେକେଣ୍ଡ ଓନର୍ ଗାଡ଼ି ଅଛି।
ସେକେଣ୍ଡ ଓନର୍।
ଆଜ୍ଞା।
ଆଉ ୟାର ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ୟାର 5 ଲକ୍ଷ 20।
5 ଲକ୍ଷ 20।
ଆଜ୍ଞା।
ମାଇଲେଜ୍ କେତେ କ'ଣ ଆସୁଛି?
ମାଇଲେଜ୍ ୟାର 17 ପ୍ଲସ୍।
ଇଏ ଡିଜେଲ ନା ପେଟ୍ରୋଲ?
ଇଏ ଆଜ୍ଞା ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି।
ଆଜ୍ଞା।
ଆଉ ଇଏ ଗାଡ଼ିର ଫିଚର୍ସ ବିଷୟରେ ଟିକେ କହିବେ।
ଫିଚର୍ସ ଆଜ୍ଞା, ଗାଡ଼ିର LED ଫେଲଇଡି ଲାଗିଛି, ଏୟାର ବ୍ୟାଗ୍ ଅଛି ଗାଡ଼ିରେ, ଚାରିଟା ପାୱାର ୱିଣ୍ଡୋ ଆଉ ପାୱାର ଷ୍ଟେରିଂ, ମ୍ୟୁଜିକ୍ ସିଷ୍ଟମ୍ ଭଲ ଅଛି, ବସ୍।
ଦେଖ, ଗାଡ଼ିର ଡିଟେଲ୍ସ ତ କହିଲେ, ଗାଡ଼ିର ଫିଚର୍ସ ଏୟାର ବ୍ୟାଗ୍ ଅଛି, ମ୍ୟୁଜିକ୍ ଅଛି, LED ଲାଗିଛି। ଚାଲନ୍ତୁ ନେକ୍ସଟ ଗାଡ଼ି ଉପରକୁ। ପାଖରେ ବର୍ତ୍ତମାନ ଗୋଟେ ଗାଡ଼ି ଅଛି ଚକୋଲେଟ୍ କଲର୍ ହେଉଛି ସାଣ୍ଟ୍ରୋ ଗାଡ଼ି। ସାଣ୍ଟ୍ରୋ ଗାଡ଼ିର ଦେଖ, ଗାଡ଼ି ହେଉଛି ନମ୍ବର OR 02 AR 3818, unique number ଅଛି। ଇଏ ହେଉଛି ଭୁବନେଶ୍ୱର ଉପରେ ନମ୍ବର ଅଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିବେ।
ଇଏ ଗାଡ଼ି ହେଲା 2009ର ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍।
ଆଜ୍ଞା।
ତ ଗାଡ଼ିର ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ଆଜ୍ଞା ଲକ୍ଷ ରଖାହେଇଛି, ନେଗୋସିଏସନ୍ ଅଛି।
ତାପରେ ବି ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ଆଉ ଇଆର ମାଇଲେଜ୍ କେତେ କ'ଣ ଅଛି?
ମାଇଲେଜ୍ ଆଜ୍ଞା 18 ପ୍ଲସ୍ ଅଛି ୟାର।
18 ପ୍ଲସ୍।
ଆଜ୍ଞା।
ଇଏ କ'ଣ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି।
ଆଜ୍ଞା।
ୟାର ଫିଚର୍ସ ବିଷୟରେ କହିବେ ଟିକେ।
ଫିଚର୍ସ ଆଜ୍ଞା, ୟାର ଭଲ ମ୍ୟୁଜିକ୍ ସିଷ୍ଟମ୍ ଅଛି, ପାୱାର ୱିଣ୍ଡୋ ଅଛି, ଆଉ ଆମର ପାୱାର ଷ୍ଟେରିଂ ଅଛି, ଭଲ କଣ୍ଡିସନ୍ ଅଛି ଗାଡ଼ି।
କଣ୍ଡିସନ୍ ଭଲ ଅଛି। ଏଇଟା ସେକେଣ୍ଡ ଓନର୍ ଗାଡ଼ି?
ଫାଷ୍ଟ ଓନର୍ ଗାଡ଼ି।
First owner.
ଆଜ୍ଞା।
ଫାଷ୍ଟ ଓନର୍। ଦେଖନ୍ତୁ, ସାଣ୍ଟ୍ରୋ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି, 2009 ଗାଡ଼ି ହେଇକି କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ସୋରୁମ୍କୁ ଆସିକି ଭିଜିଟ୍ କରିକି ଦେଖିକି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ନେଇପାରିବେ। ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ୱାଗନର ଗାଡ଼ି, ସିଲଭର କଲର୍ ଗାଡ଼ି ଅଛି। ଗାଡ଼ି ନମ୍ବର ଦେଖୁଛନ୍ତି OD 05 AK 1507, ପୁରା କଟକ ଉପରେ ଗାଡ଼ି। ତେଣୁ ଏ ଗାଡ଼ିର ଡିଟେଲ୍ ବିଷୟ ଭାଇଙ୍କୁ ପଚାର। ଭାଇ, ଏ ଗାଡ଼ିର ଡିଟେଲ୍ ବିଷୟ ଟିକେ କହିଲେ।
ଇଏ ହେଲା 2020ର ଗାଡ଼ି।
2020 ଗାଡ଼ି। ପ୍ରାଇସ୍?
ୱାଗନର VXI ଅଛି।
ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ଆଜ୍ଞା 4.5 ଲକ୍ଷ।
ୟା ଡାଉନ୍ ପେମେଣ୍ଟ କେତେ ଆସିବ?
ଡାଉନ୍ ପେମେଣ୍ଟ ମିନିମମ୍ ବି ଲକ୍ଷେ ଟଙ୍କା ଆପଣଙ୍କ ପଡ଼େ।
1 ଲାଖରେ ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ। ୟାର ମାଇଲେଜ୍ କେତେ କ'ଣ ଆସୁଛି?
ମାଇଲେଜ୍ ଆପଣଙ୍କର ମିନିମମ୍ ବି 18।
18 ମାଇଲେଜ୍। ମାନେ ପେଟ୍ରୋଲ ନା ଡିଜେଲ ଗାଡ଼ି?
ପେଟ୍ରୋଲ।
ପେଟ୍ରୋଲ। ମାନେ ତା ଇୟରଟା କେତେ କହିଲେ?
ଇୟର ହେଲା 2020।
2020, ମାନେ ଲାଟେଷ୍ଟ ଇୟର, ମାନେ ଜଷ୍ଟ ବର୍ଷେ 2 ବର୍ଷ ଯାଇଛି ଏ ଗାଡ଼ି। ତେଣୁ ୟାର ହେଉଛି 18 ମାଇଲେଜ୍ ଅଛି। ଆଉ ୟାର ଗାଡ଼ିର ଫିଚର୍ସ ବିଷୟ କହିବେ।
ଫିଚର୍ସରେ ପାୱାର ଷ୍ଟେରିଂ ଅଛି, ଭଲ ମ୍ୟୁଜିକ୍ ସିଷ୍ଟମ୍ ଅଛି, ପାୱାର ୱିଣ୍ଡୋ ଅଛି ଚାରିଟା ଯାକ।
ପାୱାର ୱିଣ୍ଡୋ ଅଛି।
ଆଜ୍ଞା।
ମ୍ୟୁଜିକ୍?
ମ୍ୟୁଜିକ୍ ସିଷ୍ଟମ୍ ଭଲ ଅଛି ଆଜ୍ଞା।
ଆଉ କ'ଣ ଅଛି ତ?
ଗାଡ଼ି ତ ଭଲ କଣ୍ଡିସନରେ ଅଛି, ଚକା ଟାୟାରଟା ଆମର 80% ଭଲ ଅଛି ଗାଡ଼ିର।
80% ଭଲ ଅଛି।
ଆଜ୍ଞା।
ଦେଖନ୍ତୁ, ୱାଗନର ଗାଡ଼ି, ଗାଡ଼ିର କଣ୍ଡିସନ୍ ବହୁତ ଅଛି। ଗାଡ଼ି ହେଉଛି ଚକ ବି ଭଲ ଅଛି, ତା କଣ୍ଡିସନ୍ ଭଲ ଅଛି, ଇନର ତା ସିଟ୍ ଫିଟ୍ ସବୁ ଭଲ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି। ଆପଣ ସୋରୁମ୍କୁ ଆସନ୍ତୁ, ଏସ୍ ମୋଟର ଆଣ୍ଡ ଫାଇନାନ୍ସ ସୋରୁମ୍କୁ ଆସନ୍ତୁ, ଯେଉଁଟାକି ଆମ କଟକରେ ଅଛି, କଟକର ବକ୍ସି ବଜାରରେ। ଆସିକି ଆପଣ ଗାଡ଼ି ଦେଖିକି, ଟେଷ୍ଟ କରିକି, ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଫାଇନାନ୍ସ କରିକି ବି ନେଇପାରିବେ। ଚାଲନ୍ତୁ ନେକ୍ସଟ ଗାଡ଼ି ଉପରେ ଯିବା। ଆମ ନେକ୍ସଟ ଗାଡ଼ି ବର୍ତ୍ତମାନ ଅଛି ହ୍ୱାଇଟ୍ କଲର୍ ମାରୁତି ଭ୍ୟାନ୍ ଅମ୍ନି। ତେଣୁ ତାଙ୍କୁ ଇଏ ହେଉଛି OR 02 Q 2930 number ଅଛି। ଏଇଟା ଯେଉଁଟା ଭୁବନେଶ୍ୱର ଉପରେ ଗାଡ଼ି ଅଛି। ତ ଭାଇଙ୍କୁ ୟାର ଗାଡ଼ି ଡିଟେଲ୍ସ ବିଷୟ ପଚାରେ। ଭାଇ, ୟାର ଗାଡ଼ି ଡିଟେଲ୍ସ?
ଇଏ ଗାଡ଼ି ହେଲା 2008ର ସେକେଣ୍ଡ ପାର୍ଟି ଗାଡ଼ି ଅଛି।
ସେକେଣ୍ଡ ପାର୍ଟି।
ଆଜ୍ଞା।
ଆଉ ପ୍ରାଇସ୍ କେତେ କ'ଣ ଆସୁଛି?
ପ୍ରାଇସ୍ ଆଜ୍ଞା ଲକ୍ଷେ 30।
1,30,000।
ଆଜ୍ଞା।
ତ 1,30,000 ଆପଣ ହେଉଛି ମାରୁତି ଅମ୍ନି ଭ୍ୟାନ୍ ନେଇପାରିବେ। ଆଉ ୟାର କ'ଣ ମାଇଲେଜ୍ କେତେ କ'ଣ ଦେଖୁଛି?
ମାଇଲେଜ୍ ଆଜ୍ଞା ୟାର 16 ଉପରେ ଅଛି।
16 ଉପରେ ଅଛି।
ଆଜ୍ଞା।
ଏ କେଉଁ ଓନର କହିଲେ ଏଇଟା?
ଏଇଟା ସେକେଣ୍ଡ ଓନର।
କଣ୍ଡିସନ୍ କେମିତି କ'ଣ ଅଛି?
କଣ୍ଡିସନ୍ ଭଲ ଅଛି।
ଭଲ ଅଛି। ୟାର କ'ଣ ଏକ୍ସଟ୍ରା କିଛି ଫିଚର୍ ଅଛି?
ଫିଚର୍ସରେ କ'ଣ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବାକି ତାର ତ ମାନୁଆଲ୍ ୱିଣ୍ଡୋ ଅଛି ସବୁ, ଆଉ କ'ଣ।
ମାନୁଆଲ୍ ୱିଣ୍ଡୋ ଅଛି।
ଆଜ୍ଞା।
ମ୍ୟୁଜିକ୍ ସିଷ୍ଟମ୍ କେବଳ ଅଛି।
ମ୍ୟୁଜିକ୍ ସିଷ୍ଟମ୍ ଭଲ ଅଛି।
ଦେଖନ୍ତୁ, ଏସ୍ ମୋଟର ଆଣ୍ଡ ଫାଇନାନ୍ସ ତରଫରୁ ଗୋଟେ ଟାଟା ନାନୋ ଗାଡ଼ି ଅଛି, ଯେଉଁଟାକି ରେଡ୍ କଲର୍ ଗାଡ଼ି ଅଛି। ଯେଉଁଟା ଗାଡ଼ିର ନମ୍ବର ଅଛି OR 02 BB 1092। ତ ଭାଇ, ୟାର ଗାଡ଼ିର ଡିଟେଲ୍ ବିଷୟ ଟିକେ କହିବେ।
ଇଏ ଗାଡ଼ି ହେଲା 2012ର ଫାର୍ଷ୍ଟ ପାର୍ଟି ଗାଡ଼ି ଅଛି।
First party.
ଆଜ୍ଞା।
ଆଉ ୟାର କେତେ କ'ଣ ମାଇଲେଜ୍ ଏବେ?
ମାଇଲେଜ୍ ୟାର ମିନିମମ୍ ବି 20 ଅଛି।
20 କିଲୋମିଟର।
ଆଜ୍ଞା।
ଇଏ ଡିଜେଲ ନା?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି, 20 କିଲୋମିଟର। ଆଉ ୟାର ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ଆଜ୍ଞା 65,000।
65,000।
ଆଜ୍ଞା।
କେତେ କେଉଁ ଇୟର କହିଲେ?
ଇଏ 2012ର ଫାର୍ଷ୍ଟ ପାର୍ଟି।
2000, ଦେଖନ୍ତୁ, ନାନୋ ଗାଡ଼ି 2012ର ଫାର୍ଷ୍ଟ ପାର୍ଟିର, ମାନେ 65,000ରେ ଆପଣ ନେଇପାରିବେ ନାନୋ ଗାଡ଼ି, ଯେଉଁଟାକି ଆମର ଆଭେଲେବୁଲ୍ ରହୁଛି ଏସ୍ ମୋଟର ଫାଇନାନ୍ସ ସୋରୁମ୍ରେ। ୟାର ଗାଡ଼ିର ଫିଚର୍ସ ବି ଟିକେ ଆଉଥରେ କହିବେ?
ଫିଚର୍ସ ୟାର ମ୍ୟୁଜିକ୍ ସିଷ୍ଟମ୍ ଭଲ ଅଛି, ବାକି ଚାରିଟା ଯାକ ମାନୁଆଲ୍ ୱିଣ୍ଡୋ ଅଛି।
ମାନୁଆଲ୍ ୱିଣ୍ଡୋ।
ମାନୁଆଲ୍ ୱିଣ୍ଡୋ ଅଛି, ପାୱାର ଷ୍ଟେରିଂ ଅଛି କିନ୍ତୁ।
Power steering.
ଆଜ୍ଞା।
ଆଉ କ'ଣ କଣ୍ଡିସନ୍ କେମିତି କ'ଣ?
କଣ୍ଡିସନ୍ ଏକଦମ ଜବରଦସ୍ତ କଣ୍ଡିସନ୍ ଅଛି, ଟାୟାର ୱାୟାର ସବୁ ଓକେ ଅଛି ଗାଡ଼ିର। ଫାର୍ଷ୍ଟ ପାର୍ଟି ଗାଡ଼ି, ଆଉ କେତେ କ'ଣ ଚାଲିଥିବ।
ଫାଷ୍ଟ ପାର୍ଟି ଗାଡ଼ି। ଦେଖନ୍ତୁ, କଣ୍ଡିସନ୍ ବି ଦେଖୁଛନ୍ତି, ପୁରା ଚକାଚକ ଦେଖାଯାଉଛି। ରେଡ୍ କଲର୍ ଗାଡ଼ି, କଣ୍ଡିସନ୍ ବହୁତ ଅଛି। ଫାଷ୍ଟ ପାର୍ଟି ଗାଡ଼ି, ବେଶୀ ବି ରନିଂ ବେଶୀ ନେଇ। ଦେଖନ୍ତୁ, ଏସ୍ ମୋଟର ଫାଇନାନ୍ସ ତରଫରୁ ଖାଲି ଯେ କାର୍ ରଖୁନାହାନ୍ତି, ସେ ରଖୁଛନ୍ତି ଆହୁରି ବାଇକ୍ ମଧ୍ୟ ରଖୁଛନ୍ତି। ତାଙ୍କ ପାଖରେ ଏବେ ବାଇକ୍ ଆଭେଲେବୁଲ୍ ଅଛି, ଯେଉଁଟାକି ହିରୋ ହୋଣ୍ଡା କରିଜମା ବାଇକ୍। ଗାଡ଼ିର ନମ୍ବର ଦେଖୁଛନ୍ତି, OR 05 S 5733। ବାଇକ୍ର ବି ଆପଣ ଫାଇନାନ୍ସ କରିକି ଏଠି ନେଇପାରିବେ। ବାଇକ୍ର କରିଜମା ଡିଟେଲ୍ ପଚାର। ଭାଇ, ଗାଡ଼ିର ଡିଟେଲ୍ କହିଲେ, ଇଏ କେଉଁ ଇୟର ଗାଡ଼ି?
ଇଏ ଗାଡ଼ି ହେଲା 2012ର।
2012ର ଗାଡ଼ି।
ଫାର୍ଷ୍ଟ ଓନର ଗାଡ଼ି।
First owner.
ଆଜ୍ଞା।
ଆଉ ଇଏ ହେଉଛି ପ୍ରାଇସ୍ କେତେ?
45,000।
45,000। ଆଉ ଇଏ କେତେ କ'ଣ ମାଇଲେଜ୍ କେତେ ଦେଖାଉଛି?
ମାଇଲେଜ୍ ୟାର 35 ଉପରେ।
35 ଉପରେ। ଦେଖନ୍ତୁ, କରିଜମା ଗାଡ଼ି 2000 କେତେ କହିଲେ?
2012।
2012ର 35 ମାଇଲେଜ୍ ଦେଖାଉଛି। ତେଣୁ ୟାର କେତେ ରନିଂ କେତେ କ'ଣ ହେଇଛି?
ରନିଂ ଆଜ୍ଞା ହେଇଛି ଏଇଟା 58,000।
58,000।
ଆଜ୍ଞା।
ବହୁତ ବଢ଼ିଆ। ଚାଲନ୍ତୁ ନେକ୍ସଟ ଗାଡ଼ି ଉପରକୁ। ଆମ ପାଖରେ ବର୍ତ୍ତମାନ ହେଉଛି ହୋଣ୍ଡାର ହ୍ୱାଇଟ୍ କଲର୍ ସ୍କୁଟି ବର୍ତ୍ତମାନ ଅଛି, ଆକ୍ଟିଭା ଅଛି, ହଣ୍ଡାର ଆକ୍ଟିଭା ଗାଡ଼ି ଅଛି।
ଆକ୍ଟିଭା।
ତ ତାଙ୍କ ଡିଟେଲ୍ ବିଷୟ ପଚାରେ। ଭାଇ, ଆଉ ଆକ୍ଟିଭାର ଡିଟେଲ୍ ଟିକେ କହିଲେ।
ଇଏ ହେଲା 2017।
2017।
ଫାର୍ଷ୍ଟ ପାର୍ଟି ଗାଡ଼ି ଅଛି।
ଫାର୍ଷ୍ଟ ପାର୍ଟି।
ଆଜ୍ଞା।
ୟାର ପ୍ରାଇସ୍ କେତେ କ'ଣ ଆସୁଛି?
ପ୍ରାଇସ୍ 38,000।
38,000।
ନେଗୋସିଏସନ୍ ଅଛି।
ୟା ଉପରେ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆଜ୍ଞା ହେଇପାରିବ।
ହେଇପାରିବ ଫାଇନାନ୍ସ। ୟା ପ୍ରାଇସ୍ କେତେ କ'ଣ କହିଲେ?
ପ୍ରାଇସ୍ ଆମର ଏଇଟା 38,000।
38,000। ଡାଉନ୍ ପେମେଣ୍ଟ କେତେ ଆସିବ?
ଡାଉନ୍ ପେମେଣ୍ଟ ମିନିମମ୍ ଆପଣଙ୍କୁ 10,000।
10,000 ଆସିବ। ୟାର କେତେ ମାଇଲେଜ୍ କେତେ?
ମାଇଲେଜ୍ ୟାର 40।
40?
ଆଜ୍ଞା।
40 କିଲୋମିଟର ଦେଖିବ। ୟାର ମାନେ ରନିଂ କେତେ କ'ଣ ହେଇଛି ଗାଡ଼ି?
ରନିଂ ଏଇଟା ହେଇଛି 31,930।
31,000। କେଉଁ ଇୟର୍ କହିଲେ?
ଏଇଟା 2017।
2017 ଗାଡ଼ି। ଡାଉନ୍ ପେମେଣ୍ଟ କରିକି ଆପଣ ନେଇପାରିବେ, ଯେଉଁଟା ଫାଇନାନ୍ସ କରିକି ଡାଉନ୍ ପେମେଣ୍ଟ 10,000 ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ। ଆମ ପାଖରେ ବର୍ତ୍ତମାନ ଡୁଆଲ୍ କଲର୍ ପଲସର ଅଛି, ଯେଉଁଟା ବ୍ଲାକ୍ ଆଣ୍ଡ ବ୍ଲୁ ମିଶିକି ପଲସର 150। ଭାଇ, ୟା ଗାଡ଼ିର ଡିଟେଲ୍ ବିଷୟ କହିଲେ।
ଇଏ ଗାଡ଼ି ହେଲା 2018ର, ଫାର୍ଷ୍ଟ ଓନର୍ ଗାଡ଼ି ଅଛି। ଇନ୍ସୁରାନ୍ସ ବି ଅପଡେଟ୍ ଅଛି ଗାଡ଼ିର।
ଆଉ ଇଏ ପ୍ରାଇସ୍ କେତେ କ'ଣ କହିଲେ?
ପ୍ରାଇସ୍ ୟାର 38,000।
38,000।
ଆଜ୍ଞା।
ୟାର ଉପରେ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
ତା ଡାଉନ୍ ପେମେଣ୍ଟ କେତେ ଆସିବ?
ଡାଉନ୍ ପେମେଣ୍ଟ ମିନିମମ୍ ସେଇ 10,000।
10,000 ଆସିବ। ଆଉ ଇଏ ମାଇଲେଜ୍ କେତେ କ'ଣ ଦେଖାଉଛି?
ମାଇଲେଜ୍ ୟାର ତ 30 ଉପରେ ଦେଖାଉଛି।
30 ଉପରେ। ଆଉ ରନିଂ କେତେ କ'ଣ ହେଇଛି?
ରନିଂ ଏଇଟା ହେଇଛି ଆଜ୍ଞା 46,000।
46,000 running. White colour Yamaha Fascino ଗାଡ଼ି। ଭାଇ, ଏ ଗାଡ଼ିର ଡିଟେଲ୍ ଟିକେ କହିଲେ।
ୟାମା ଫ୍ୟାସିନୋ ଇଏ ହେଲା 2017, ଫାର୍ଷ୍ଟ ଓନର୍ ଗାଡ଼ି।
2017, ଫାର୍ଷ୍ଟ ଓନର୍।
ଆଜ୍ଞା।
ଆଉ ୟାର କ'ଣ ମାଇଲେଜ୍ କେତେ କ'ଣ ଦେଖାଉଛି?
ମାଇଲେଜ୍ ଆଜ୍ଞା ୟାର 35 ଉପରେ।
35 ଉପରେ।
ଆଜ୍ଞା।
ଆଉ ୟାର ପ୍ରାଇସ୍ କେତେ କ'ଣ?
ପ୍ରାଇସ୍ ଆଜ୍ଞା 35,000।
35,000।
ଆଜ୍ଞା, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। ଯଦି ଆମ ଚ୍ୟାନେଲ୍ ନାଁ କହିବେ ତାହେଲେ ତାପରେ ତାପରେ ବି ଏକ୍ସଟ୍ରା ଡିସକାଉଣ୍ଟ?
ଆହୁରି ଭଲ ନେଗୋସିଏସନ୍ ଦିଆଯିବ। ଆଜ୍ଞା।
ହଁ, ଠିକ୍ ଅଛି। ୟା ପରେ ବି ଡାଉନ୍ ପେମେଣ୍ଟ ମାନେ ଫାଇନାନ୍ସ ହେଇପାରିବ?
ଆଜ୍ଞା।
ସେଇ 10,000 ଡାଉନ୍ ପେମେଣ୍ଟ।
10,000, 10,000।
ହଁ, ଠିକ୍ ଅଛି। ୟାର ମାଇଲେଜ୍ ମାନେ ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି ୟାର 48,000।
ହଁ, ମାଇଲେଜ୍ କେତେ ଦେଖାଉଛି?
ମାଇଲେଜ୍ ୟାର 40 ଉପରେ।
40 ଉପରେ ଦେଖାଉଛି। ଦେଖନ୍ତୁ, ୟାମା ଫାସିନୋ ଗାଡ଼ି, ୟା ହେଉଛି 38,000। ୟା ପରେ ବି ଆପଣ ଫାଇନାନ୍ସ କରି ନେଇପାରିବେ। ଫାଇନାନ୍ସ ଯେଉଁ 10,000 ଡାଉନ୍ ପେମେଣ୍ଟ ଫାଇନାନ୍ସ କରି ନେଇପାରିବେ। ଆସନ୍ତୁ, ସୋରୁମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖିକି ଆପଣ ଚଏସ୍ କରି ଗାଡ଼ି ନିଅନ୍ତୁ।